ଆଜି ଦେଖନ୍ତୁ, ବେକାରୀ ସମସ୍ୟା, ଲୋକଙ୍କୁ ଚାକିରି, ଶିକ୍ଷକ ଯୁବକ ଯୁବତୀଙ୍କୁ ଚାକିରି ଦେବାରେ ବିଫଳ, ଟଙ୍କାକୁ ସୁଦୃଢ଼ କରିବାରେ ବିଫଳ, ଲୋକଙ୍କୁ LPG ଲୋକଙ୍କୁ ଯୋଗାଇବାରେ ବିଫଳ। ଏ ହେଉଛି ଗୋଟେ ବିଫଳ ସରକାର, ଗୋଟେ କଥା କୁହା ସରକାର। ୟାର କୌଣସି ସତ୍ତା ନାହିଁ ଆଉ ଆଗକୁ ରହିବ ନାହିଁ। କି ଜଣେ ତିନୋଟି ଫର୍ଜରୀ ପାସପୋର୍ଟ କିଭଳି ରଖିଲା ଏବଂ ଏତିକି ଆମୂଳଚୂଳ ସମ୍ପତ୍ତି କେଉଁଠୁ ଆସିଲା, ଏ ଗୋଟେ ହେଉଛି ପ୍ରଶ୍ନ। ଦେଖନ୍ତୁ, ଆମର ଯିଏ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି ପବନ ଖେରାଜୀ, ସେ ଯେତେବେଳେ ପୁରା ତଥ୍ୟ ସହିତ ଗୋଟେ ପ୍ରେସମିଟ୍ କଲେ କି ଯିଏ ଆମର ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି ବିଶ୍ୱ ଶର୍ମାଜୀ, ତାଙ୍କର ସହଧର୍ମିଣୀ ତିନୋଟି ପାସପୋର୍ଟ, ଫର୍ଜି ପାସପୋର୍ଟ ତାଙ୍କ ପାଖରେ ରହିଛି ଏବଂ ତାଙ୍କର ପାସପୋର୍ଟ, ଫର୍ଜି ପାସପୋର୍ଟ ରହିବା ସଙ୍ଗେ ସଙ୍ଗେ ଫରେନ୍ରେ ବହୁତ ଆମୂଳଚୂଳ ସମ୍ପତ୍ତି ମଧ୍ୟ ରହିଛି। ତ ସେଇ କଥାକୁ ନେଇକି ଯେତେବେଳେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଦରଣୀୟ ଖଡ଼ଗେଜୀ ପ୍ରଶ୍ନ କଲେ ଏବଂ foreign ministry should be inquired, ମାନେ ଇନକ୍ୱାରି ହେବା କଥା ଯେତେବେଳେ ସେ କହିଛନ୍ତି, ସେ ସେଇ ମତକୁ ନେଇକି ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଆସାମର, ସିଏ କହିଲେ କି ମାନେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯିଏ ଆମର ଅଧ୍ୟକ୍ଷ ସିଏ ହେଉଛନ୍ତି ପାଗଳ ଏବଂ ରାହୁଲ ଗାନ୍ଧୀ ହେଉଛନ୍ତି ପାଗଳ। ଏଥିରେ କୌଣସି ପାଗଳାମି ବା ବାଚଳାମି ନୁହେଁ। ଏଇଟା ଗୋଟେ ଆଜ୍ ଏ କନଷ୍ଟ୍ରକ୍ଟିଭ ଅପୋଜିସନ୍ ଭାବରେ ଗୋଟେ ପ୍ରଶ୍ନ, ସର୍ବସାଧାରଣ ଗୋଟେ ପ୍ରଶ୍ନ କି ଜଣେ ତିନୋଟି ଫର୍ଜରୀ ପାସପୋର୍ଟ କିଭଳି ରଖିଲା ଏବଂ ଏତିକି ଆମୂଳଚୂଳ ସମ୍ପତ୍ତି କେଉଁଠୁ ଆସିଲା, ଏ ଗୋଟେ ହେଉଛି ପ୍ରଶ୍ନ। ଆଉ ସେଇ ପ୍ରଶ୍ନର ଉତ୍ତର ନ ରଖି ସେମାନେ ଯେଉଁ ଭଳିଆ ମନ୍ତବ୍ୟ ଦେଇଛନ୍ତି, ତାହାକୁ ସମଗ୍ର ଦେଶ ନିନ୍ଦା କରୁଛି ଏବଂ କଂଗ୍ରେସ ପାର୍ଟି ମଧ୍ୟ ନିନ୍ଦା କରୁଛି। ଆଜି ତାକୁ ନେଇକି ଆଜି ଆମର ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିରେ ମଧ୍ୟ ଆଜି କୁଶପୁତ୍ତଳିକା ଦାହ କରାଗଲା। ନିଶ୍ଚିନ୍ତ ଦୁର୍ନୀତିର ଲିପ୍ତ ରହିଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ଆମର ପବନ ଖେରାଜି ଦେଇଛନ୍ତି, ଆପଣମାନେ ଦେଖିଥିବେ। ସେ ତ ପୁରା ତଥ୍ୟ ସହିତ ସେ ପ୍ରେସ୍ ମିଟ୍ରେ ଦେଖେଇଥିଲେ। ଦେଖନ୍ତୁ, ଡବଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ କହି ଗୋଟେ ଇଞ୍ଜିନ୍ ଦେଶକୁ ଚଳେଇ ପାରୁନି, ଆଉ ଗୋଟେ ଇଞ୍ଜିନ୍ ରାଜ୍ୟକୁ ଚଳେଇ ପାରୁନି ଏବଂ ଉଭୟ ନା ପାର୍ଲାମେଣ୍ଟ ଚଳେଇ ପାରିଲେ ନା ବିଧାନସଭା ଚଳେଇ ପାରିଲେ। ଆଜି ଦେଖନ୍ତୁ, ବେକାରୀ ସମସ୍ୟା, ଲୋକଙ୍କୁ ଚାକିରି, ଶିକ୍ଷକ ଯୁବକ ଯୁବତୀଙ୍କୁ ଚାକିରି ଦେବାରେ ବିଫଳ, ଟଙ୍କାକୁ ସୁଦୃଢ଼ କରିବାରେ ବିଫଳ, ଲୋକଙ୍କୁ LPG ଲୋକଙ୍କୁ ଯୋଗାଇବାରେ ବିଫଳ। ଏ ହେଉଛି ଗୋଟେ ବିଫଳ ସରକାର, ଗୋଟେ କଥା କୁହା ସରକାର। ୟାର କୌଣସି ସତ୍ତା ନାହିଁ ଆଉ ଆଗକୁ ରହିବ ନାହିଁ। ଦେଖନ୍ତୁ, ସଂଖ୍ୟା ନୁହେଁ, ଆୱାଜ ରହିବା କଥା ଆଉ ସେଇ ଆଇଡ଼ିଓଲୋଜି ରହିବା କଥା ଯେଉଁଟାକି କଂଗ୍ରେସ ଦଳରେ ଅଛି। ସେତେବେଳେ ବି 14 ଜଣ ବିଧାୟକ ଥିଲେ, ଏବେ 10 ଜଣ ଅଛନ୍ତି, ହେଇଯିବ, କିଛି କଥା ନାହିଁ। ଏବେ ବି ଆଗକୁ ବଢ଼ିବେ। ଉଭୟ ନାଁ ରହିଛି, ଜନତା କଂଗ୍ରେସ ଉଭୟଙ୍କ ନାଁ ରହିଛି। ତ ଭାବିପାରନ୍ତୁ, ସେଇ ପାର୍ଟିର ଅସ୍ତିତ୍ୱ ନାହିଁ, ନିଜର କିଛି ନାହିଁ, ସେ ପାର୍ଟି ଆଗକୁ କ'ଣ ଚଳେଇବ ଆଜ୍ଞା? ଆଉ କୌଣସି ରିଜନାଲ ପାର୍ଟି ଆଜି ପର୍ଯ୍ୟନ୍ତ ତିଷ୍ଠି ନାହିଁ ଏକ୍ସେପ୍ଟ ବିଜେଡ଼ି। ତା ସେ ବିଜେଡ଼ି ଏଇଥିପାଇଁ ଅଛି ଯେହେତୁ ବିଜୁ ବାବୁଙ୍କ ଲିଗାସି ଅଛି। ଏଥିରେ କାହା ଲିଗାସି ଅଛି ଆଜ୍ଞା? ଏଇ ଦଳ ଚଳିବ ନାହିଁ। ମିଶି ପାରନ୍ତି, ମିଶି ନାହାନ୍ତି, ଦେଖାଯାଉ ଆଗକୁ କ'ଣ ହେଉଛି।
ମିଶିଲା ପରେ ହୁଏତ ଟିକେ କଂଗ୍ରେସ ପ୍ରତି
କିଛି ଫରକ ପଡ଼ିବ ନାହିଁ। ଏବେ ସୋଫିଆ ଫିରଦୋସଙ୍କ ଯେଉଁ ପ୍ରତି ଛବି ଦେଖାଯାଉଛି ବାହାରକୁ, ସେଇଟା ସମସ୍ତେ ଜାଣିସାରିଲେଣି। ମୋତେ ଲାଗୁନି ସେ ତାଙ୍କର ମିଶିବା ନ ମିଶିବାରେ କିଛି ଫରକ ପଡ଼ିବ। ଧନ୍ୟବାଦ।